ଭୁଜାଲି ଦେଖାଇ ଲୁଟି ନେଲେ ଟଙ୍କା, ସୁନା ଗହଣା। ପୋଲିସକୁ ଖବର କଲେ ଜୀବନରୁ ମାରିଦେବାକୁ ଧମକ। ମୁଖାପିନ୍ଧା ଦୁର୍ବୃତ୍ତଙ୍କ ରାତି ଅଧିଆ ଲୁଟ୍। ନବରଙ୍ଗପୁର ଜିଲ୍ଲାରେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଅଞ୍ଚଳରେ ବିଳମ୍ବିତ ରାତିରେ ଏକ ଚଞ୍ଚଳକର ଘଟଣା ଘଟିଛି। ମୈଦଲପୁର ସଦର ଥାନା ଅନ୍ତର୍ଗତ କାଶୀନାଥ ଗୁପ୍ତା ନାମକ ଜଣେ ବ୍ୟବସାୟୀଙ୍କ ଘରେ ୬ରୁ ୭ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆକ୍ରମଣ କରି ବ୍ୟାପକ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଘଟଣା ସମୟରେ କାଶୀନାଥ ଗୁପ୍ତା ଓ ତାଙ୍କ ପୁଅ ବିକାଶ ଗୁପ୍ତା ଘରେ ଶୋଇଥିଲେ। ସେ ସମୟରେ ଦୁର୍ବୃତ୍ତମାନେ ଘର ମୁଖ୍ୟ ପାଚେରୀ ଡେଇଁ ଘର ଭିତରକୁ ପ୍ରବେଶ କରିଥିଲେ। ସେମାନଙ୍କ ହାତରେ ଛୁରୀ, ଭୁଜାଲି, ଲୁହା ରଡ୍ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବାପା ପୁଅଙ୍କୁ ବେକରେ ଛୁରୀ ଧରି ଜୀବନ ନେବାକୁ ଧମକ ଦେଇ ଘରର ଟଙ୍କା ଓ ସୁନା ଅଳଙ୍କାର ଦେବାକୁ ବାଧ୍ୟ କରିଥିଲେ। ପରେ ଦୁର୍ବୃତ୍ତମାନେ ଘର ଆଲମିରା ଭାଙ୍ଗି ପ୍ରାୟ 2 ଲକ୍ଷ 50 ହଜାର ଟଙ୍କା ନଗଦ, ପ୍ରାୟ ୫ ତୋଳା ସୁନା ଅଳଙ୍କାର, ଗୋଟିଏ ସୁନା ମୁଦି ଏବଂ ପ୍ରାୟ ୧ କିଲୋଗ୍ରାମ ରୂପା ଲୁଟ୍ କରି ନେଇଥିବା ଅଭିଯୋଗ ରହିଛି। ଘଟଣା ସମ୍ପର୍କରେ କାଶୀନାଥ ଗୁପ୍ତା ମୈଦଲପୁର ପୋଲିସକୁ ସୂଚନା ଦେଇଥିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କ ସନ୍ଧାନରେ ପୋଲିସ ପ୍ରୟାସ ଜାରି ରଖିଛି।
ରାତି 12ଟା ଅଧେରେ ଆମର ଘରର ୭ ଜଣ ୮ ଜଣ ଘରେ ପଶିଲେ। ମୁଖ ଫୁଖ ସବୁ ବାନ୍ଧିକରି, ସବୁ ମୁହଁ ବାନ୍ଧିକରି, ଏଇ ଆମର ଫାଷ୍ଟ ଗେଟ୍ର ଚଢ଼ିକରି ଖଣ୍ଡା କାତି ଧରିଥିଲେ, ଲାଇଟ୍କୁ ଲିଭାଇ ଦେଲେ। ତାପରେ ଫାଷ୍ଟ ରୁମ୍ରେ ଆମେ ବିକାଶ, ଆମେ ଦୁଇ ଜଣ ବାପା ପୁଅ ଶୋଇଥିଲୁ। ସେତେବେଳେ ଖଣ୍ଡା କାତି ଧରିକିରି ଆଇଲେ, ମାରିଲେ ଫାଷ୍ଟ। ତାପରେ କାତିକୁ ଧରିଲେ, ଏଠି ମୁଣ୍ଡ ଉପରେ କାଟିଦେବି, ମୁଣ୍ଡ କାଟିଦେବି, ପଇସା ଦିଅ ନହେଲେ ସୁନା ଦିଅ ବୋଲିଲେ। ମୋ ପାଖରେ କିଛି ନାହିଁ, ସୁନା ବାନା କିଛି ନାହିଁ, ତୁମେ ଯେଉଁଟା ନେବାର ଅଛି ନେଇଯାଅ, ମୋ ପାଖରେ କିଛି ନାହିଁ ବୋଲିକିରି ଲାଷ୍ଟର ମାରିଲେ। ତାପରେ ଦୁଇ ଲୋକ ଜଗିଆ ଥିଲେ ଆଉ ତିନି ଚାରି ଜଣ ଉପରେ ଚଗଲେ। ହଉ ଠିକ୍ ଅଛି, ଦେଖବା। ଗୋଦରେଜକୁ ଭାଙ୍ଗିଲେ, ଯେଉଁଟା ଗୋଦରେଜକୁ ଭାଙ୍ଗିଲେ, ସୁନା ନେଲେ ଆରେ ରୂପା ନେଲେ। ତାପରେ ଉପରେ ଲକ୍ଷେ ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ଥିଲେ ତଲେ ମୁନାରେ ଲକ୍ଷେ 50 ହଜାର ଥିଲା।
ତଳେ ବି ଥିଲା।
ଟୋଟାଲ୍ 2 ଲାଖ 50 ହଜାର ନେଲେ। ତାପରେ ଆଉ ତାର ଏକ୍ସଟ୍ରା ଥିଲା ତ।
ବି ଥିଲା ଏକ୍ସଟ୍ରା।
ତାପରେ ଲାଷ୍ଟ କହିଲେ, ତୋର ଯଦି ଆରି ନେକ୍ସଟ ଟାଇମ୍ରେ ପୋଲିସକୁ କି କାହାକୁ ଡାକିକରି ଯଦି ରିପୋର୍ଟ ଦେବୁ ବୋଲେ, ନେକ୍ସଟ ଟାଇମ୍ରେ ଆଇଲେ ତୁମକୁ ଜୀବନରେ ହାନି ଦେବି। ମୋତେ ଧମକି ଚମକି ଦେଇକରି ସେମାନେ ପଳାଇଲେ। ୬ ୭ ଜଣ ଥିଲେ, ମାଡ଼ ଦେଇକରି ସବୁ ଜିନିଷପତ୍ର ନେଇକରି ଯାଇଛନ୍ତି। ଆଉ ଗୋଦରେଜ ଫଦରେଜ ପେଡ଼ି ଫେଡ଼ି ସବୁ ଭାଙ୍ଗିକରି ହଲ୍ଲା କରିକିରି ସବୁ ଜିନିଷ ନେଇଗଲେ।
ଏବେ ଥାନାରେ ଦ୍ୱାରସ୍ଥ ହେଇଛି।
ମୈଦଲପୁରରୁ ଚନ୍ଦ୍ରଶେଖରଙ୍କ ରିପୋର୍ଟ, କଳିଙ୍ଗପୁତ୍ର ନ୍ୟୁଜ୍।